ସାଗରମାଳା ଯୋଜନାରେ ସାମିଲ ହେବ ଭଦ୍ରକ ଜିଲ୍ଲା ଧାମରାର କାଳିନାଳୀ ଏବଂ କେନ୍ଦ୍ରାପଡ଼ାର ତାଳଚୁଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ 162 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏକ ବର୍ଷ ହେଲା ଲଙ୍ଗର ପକାଇଥିବା ଭୂପେନ ହଜାରିକା ଭସା ପୋଲରେ ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀ ନଦୀ ପାରି ହେବେ। ଏଥିପାଇଁ ଜୁନ୍ ମାସରେ ଟେଣ୍ଡର ସରିଥିବା ବେଳେ 18 ମାସରେ ସରିବ କାମ। ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଲୋକେ ଆହୁଲା ଡଙ୍ଗାରେ ନଦୀ ପାର ହେଉଥିଲେ। ପରେ ଯନ୍ତ୍ରଚାଳିତ ଡଙ୍ଗା ଚାଲିଥିଲା। କୋଲକାତାର ଏକ କମ୍ପାନୀରୁ ଭୂପେନ ହଜାରିକା ନାମକ ଏକ ଭସାପୋଲ ଆସିଥିଲେ ମଧ୍ୟ ନଦୀର ଉଭୟ ପାର୍ଶ୍ୱରେ ସ୍ଥାୟୀ ଜେଟି ନଥିବାରୁ ଲଙ୍ଗର ପକାଇବାରେ ଅସୁବିଧା ହେଉଥିଲା। ଫଳରେ ଦୈନିକ ଦୀର୍ଘ ଦିନ ହେବ ଭସାପୋଲଟି ଚାନ୍ଦବାଲି ବୈତରଣୀ ନଦୀ ମଝିରେ ଲଙ୍ଗର ପକାଇ ଅଟକି ରହିଛି। ନିକଟରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ବେଳେ ସମସ୍ୟା ବିଷୟରେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 162 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରେ ଧାମରା ନିକଟ କାଳିନାଳୀ ଏବଂ କେନ୍ଦ୍ରାପଡ଼ାର ତାଳଚୁଆରେ ଜେଟି ନିର୍ମାଣ ସହ ଦୁଇଟି ଜଳଯାନ ଦିନକୁ ଚାରିଥର ଯାତାୟାତ କରିବ। ଏଥିପାଇଁ ଜଳ ପ୍ରାଧିକରଣ ଏବଂ ପରିବହନ ବିଭାଗ କର୍ତ୍ତୃପକ୍ଷ ମିଳିତ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍ତି।
ଗହଳି ଭୟଙ୍କର ଭାବରେ ହେଉଛି ବା ଯେତେ ଆବଶ୍ୟକ ଠାରୁ ଅଧିକା ହେଉଛି। ୟା ପାଇଁ ସ୍ୱତନ୍ତ୍ର ଜେଟି ତିଆରି ହେଇସାରିଲା ପରେ ଆପଣ ତାଳଚୁଆ ସାଇଡ଼୍ରେ ଏବଂ ଧାମରା ସାଇଡ଼୍ରେ କାନାଳି ପାଖରେ ଜେଟି ତିଆରି ହେଇସାରିଲା ପରେ ନିରବିଚ୍ଛିନ୍ନ ଭାବେ ଯାତାୟାତ କରିପାରିବ।
ଏଇଟା ଗୋଟେ ବଡ଼ ପ୍ରକଳ୍ପ। ଏହାର ଯେଉଁ ଜେଠି ନିର୍ମାଣ ହେବା କଥା ଦୁଇ ପଟେ, ସେଇ ଜେଠି ନିର୍ମାଣ ଦୁଇ ପଟେ ସରିଲେ ଏଇଟା କାର୍ଯ୍ୟକ୍ଷମ ହେବ। ତେଣୁ ସେଇଟାକୁ ବର୍ତ୍ତମାନ ଚାନ୍ଦବାଲିରେ ଆଣିକି ରଖାଯାଇଛି ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି କାର୍ଯ୍ୟକ୍ରମ ସରିବ ଏବଂ ଲୋକମାନଙ୍କ ସୁବିଧାରେ କାମରେ ଲାଗିବ।
ସେଇଟା ମଞ୍ଜୁର କରାଯାଇଛି 162 କୋଟି ଟଙ୍କା। ଜୁନ୍ ମାସରେ ଟେଣ୍ଡର ସରିଛି। ସାଗରମାଳା ଯୋଜନାରେ ସାମିଲ ହେବ ଭଦ୍ରକ ଜିଲ୍ଲା ଧାମରାର କାଳିନାଳୀ ଓ କେନ୍ଦ୍ରାପଡ଼ାର ତାଳଚୁଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ 162 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏକ ବର୍ଷ ହେଲା ଲଙ୍ଗର ପକାଇଥିବା ଭୂପେନ ହଜାରିକା ଭସା ପୋଲରେ ସ୍ଥାନୀୟ ଲୋକ ଓ ବ୍ୟବସାୟୀ ନଦୀ ପାର ହେବେ। ଏଥିପାଇଁ ଜୁନ୍ ମାସରେ ଟେଣ୍ଡର ସରିଥିବା ବେଳେ 18 ମାସରେ ସରିବ କାମ। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଲୋକମାନେ ଆହୁଲା ଡଙ୍ଗାରେ ନଦୀ ପାର ହେଉଥିଲେ, ପରେ ଯନ୍ତ୍ରଚାଳିତ ଡଙ୍ଗା ଚାଲିଥିଲା। କୋଲକାତାର ଏକ କମ୍ପାନୀରୁ ଭୂପେନ ହଜାରିକା ନାମକ ଏକ ଭସା ପୋଲ ଆସିଥିଲେ ମଧ୍ୟ ନଦୀର ଉଭୟ ପାର୍ଶ୍ୱରେ ସ୍ଥାୟୀ ଜେଟି ନଥିବାରୁ ଲଙ୍ଗର ପକାଇବାରେ ଅସୁବିଧା ହେଉଥିଲା। ଫଳରେ ଦୀର୍ଘ ଦିନ ହେବ ଭସା ପୋଲଟି ଚାନ୍ଦବାଲି ବୈତରଣୀ ନଦୀ ମଝିରେ ଲଙ୍ଗର ପକାଇ ଅଟକି ରହିଛି।